ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ହେଲା କୌଣସି ବ୍ଲଗ୍ କରିନଥିଲି। ଆଜି ଏବେ ଟିକେ ଯାଜପୁର ରୋଡ଼ ଯିବି। ମୋ ସହିତ ଆମ ଲାଲା ଯିବ। ଆମେ ଲାଲା ମୁଁ ଏବେ ଯାଜପୁର ରୋଡ଼ ଯିବୁ। କାମ ସେମିତି କିଛି ନାହିଁ, କିନ୍ତୁ ଯିବୁ କ'ଣ ପାଇଁ କହିଲେ, ଯେଉଁ ଆଗକୁ ଆମ ଗାଁରେ ଆମର ଗୋଟେ ଛୋଟିଆ ଲକ୍ଷ୍ମୀ ପୂଜା ହେଉଛି, ତ ସେଇ ଲକ୍ଷ୍ମୀ ପୂଜା ପାଇଁ କିଛି ସୋଲ ଆଉ ଯେଉଁ ଡ୍ରଇଂ ସିଟ୍ ଆଣିନା, ଗୋଟେ ଡାଇଗ୍ରାମ ବନା ହବ, ଗୋଟେ ମେଢ଼ ହବ। ଲାଲା ଯିବ, ମୁଁ ଯିବି, କ'ଣ କ'ଣ ଲାଗିବ ସବୁ ଆସିବ। ତେବେ ଚାଲନ୍ତୁ ଯିବା ଆଜି ଯାଜପୁର ରୋଡ଼ ବୁଲି, ଆଉ ସେଠୁ କ'ଣ କ'ଣ କିଣା ହେଲା ଚାଲନ୍ତୁ ଦେଖିବା, ଆସନ୍ତୁ। ଏବଂ ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋତେ ଏମିତି ଦେଉଥାନ୍ତୁ। ଚାଲନ୍ତୁ ଯିବା ଆଜି ବୁଲିବା। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଟ୍ରେନ୍ ଯାଉଛି। ଏଇ ଜାଗାଟିର ନାଁ ହେଉଛି ବ୍ରାହ୍ମଣୀପାଳ। ଆମେ ୟା ପରେ ପରେ ଡାଇରେକ୍ଟ ଭାବିଥିଲୁ ସୋଲ କିଣିବା ପାଇଁ, କିନ୍ତୁ ଯାଉଛୁ ମାର୍କେଟ ଯିବୁ ଆଗ ଟିକେ। ଏଇ ବର୍ତ୍ତମାନ ଦେଖନ୍ତୁ, ଲାଲା ଦେଖୁଛି, ଗଞ୍ଜି କିଣିବ, କ'ଣ କିଣିବ ବୋଲି କହିଲା। କହିଲା ଚାଲ ଟିକେ ଯିବା ସୋରୁମ୍ ଭିତରକୁ। ବର୍ତ୍ତମାନ ଆମେ ସୋରୁମ୍ ଭିତରେ ଅଛୁ। ଆଉ କିଛି ନାହିଁ, ବେଶୀ ଖୁବ୍ ଶୀଘ୍ର ପଳେଇବୁ।
ଆମର ଲକ୍ଷ୍ମୀ ପୂଜା ଆଗକୁ ଆସୁଛି, ସେଥିପାଇଁ ଆମର ଗୋଟିଏ ଛୋଟ ସହଜ ଉପାୟରେ ଆମେ ଗୋଟିଏ ମେଢ଼ ବନାଉଛୁ, ଲାଲା ଆଉ ମୁଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଲାଲା ଆମର କାଟିବାରେ ବ୍ୟସ୍ତ। ତେବେ ଚାଲନ୍ତୁ ଦେଖିବା କେମିତି କଟାଯାଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମର ଏଠି ଲାଲା କାଟୁଛି। ଇଏ ହବ ଆମର ମେଢ଼। ବର୍ତ୍ତମାନ ସୋଲ ସବୁ ରଖାହେଇଛି, ଦେଖିପାରୁଥିବେ, କଟା ଚାଲିଛି। ସହଜ ଉପାୟରେ ଆପଣମାନେ କେମିତି ମେଢ଼ ବନେଇବେ ଦେଖିପାରୁଥିବେ। ରାଉଣ୍ଡ କରି କଟା ଚାଲିଛି। ସବୁ ତ ଆପଣମାନଙ୍କୁ ଦେଖେଇ ହେବନି, ଯେତିକି ପାରିବୁ ଆମେ ଦେଖେଇବୁ।
ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ହେବ। ବର୍ତ୍ତମାନ ଏଠି ରାଉଣ୍ଡ କଟାଯିବ। ରାଉଣ୍ଡ ପରେ ଆହୁରି ବହୁତ କାମ ଅଛି, ମୋତେ ବି କରିବାକୁ ପଡ଼ୁଛି, ତେଣୁ ସବୁ ତ ଭିଡ଼ିଓ ମୁଁ କରିପାରୁନି। ଦେଖିବେ, ଏଠି ଏଇ ବାଗି ରାଉଣ୍ଡ ହେବ। ବର୍ତ୍ତମାନ ସେପଟେ ଲାଲା ଆମର କାଟୁଛି, ମୁଁ ବି କାଟିବି। ଯାଉ ଦୁଇ ଜଣ ମିଶିକରି ଗୋଟେ ଛୋଟ ଆକାରର ସୁନ୍ଦର ମେଢ଼ଟିଏ ବନେଇବୁ। ଦେଖିବେ, ବହୁତ ସହଜ ଉପାୟରେ ମେଢ଼ଟି ହେଉଛି। ଆପଣମାନେ ବି ଆପଣଙ୍କ ପୂଜାରେ ଏମିତି ମେଢ଼ କରିପାରିବେ। ଇଏ କଲର୍ ବର୍ତ୍ତମାନ ଦିଆ ସରିଲାଣି। ଦେଖନ୍ତୁ, ଏପଟେ ଦେଇଦେଇଛି ମୁଁ କଲର୍ ସବୁ ସୋଲରେ କଲର୍ ଦିଆ ସରିଛି। ଆପଣ ଖଡ଼ି ରଙ୍ଗ, ଏଇଟା ଗୋଟେ ହଳଦିଆ କଲର୍ ଖଡ଼ି ରଙ୍ଗ ଏପଟେ ଦିଆହେଇଛି, ସରିଗଲାଣି। ଚାଲନ୍ତୁ ଦେଖିବା ପାନପତ୍ର ହେବ, କେତେ କ'ଣ ହେବ। ତେବେ ଚାଲନ୍ତୁ, ଫେଜ୍ ବାଇ ଫେଜ୍ ଦେଖିବା କେମିତି ହେଉଛି। ଚାଲନ୍ତୁ।
ଫାଇନାଲି ମେଢ଼ର ସମସ୍ତ କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଛି। ୟାକୁ ଖାଲି ଫ୍ରେମ୍ରେ ଫିଟିଂ କରିବାର ଅଛି। ଏବେ ଚାଲନ୍ତୁ, ୟାକୁ ଏବେ ନିଆଯିବ, ପୁଣି ତାପରେ ଫ୍ରେମ୍ରେ ଫିଟିଂ କରାଯିବ। ଫାଇନାଲ୍ ଦେଖିବେ ଆପଣ କେମିତି ଦେଖାଯାଉଛି, ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବା ମେଢ଼ଟି କେମିତି ହେଇଛି। ଏହିପରି ଭାବେ ଆମେ ବହୁତ କଷ୍ଟରେ ଏଠି ତିଆରି କରୁଛୁ। କଷ୍ଟ ନୁହଁ, ସହଜ ଉପାୟ, ଟାଇମ୍ ଟେକେନ୍ ଟିକେ ଦରକାର ଆଉ।
କର, ହାପୁଡ଼ୁ କର ଏଟା।
ଦେଖନ୍ତୁ, ଫାଇନାଲି ମେଢ଼ ହେଇଯାଇଛି। ଗୋଟେ ମୟୂର କଟା ହେଇଛି।
ଭିଡ଼ିଓ ଚଲେଇଥାଉ, କିଏ କରିଲେ।
ଦେଖିପାରୁଥିବେ, ଫାଇନାଲ ମେଢ଼ ରେଡି। ସୁନ୍ଦର ଭାବରେ ହେଇଛି ମେଢ଼ଟି, ଅତି ସୁନ୍ଦର ଦେଖାଯାଉଛି।
ଆଉ ଖରା କଲେ ଭଲ।
ଇଏ ମୟୂରରେ ଜିଙ୍କ ଦେଇ ସାରିଲେଣି, ସରିଗଲାଣି। ବର୍ତ୍ତମାନ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ମୋ ଉପରେ ଥାଉ। ଧନ୍ୟବାଦ। ହଁ, ଆଉ ନିଶ୍ଚୟ ଆମ ଗାଁକୁ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିବେ ଅବଶ୍ୟ। ଦେଖନ୍ତୁ, ମେଢ଼ ରେଡ଼ି। Thank you. ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଳସଟା ଟିକେ।
ହଁ, ଦଉନୁ ଯଦି।
ଗ୍ରୀନ୍ କଲର ଦେଇଥାନ୍ତେ, ପତ୍ର କଲରଟା ଯୋଉ।
ଦଉନୁ।
କଳସର।
ଦେ ପତ୍ରଟା, ପତ୍ରଟା ଖାଲି ଦେ।